ଜୟ ଜଗନ୍ନାଥ। ଜଗନ୍ନାଥ ନମସ୍ତେଷୁ ନୀଳରତ୍ନାକର ପ୍ରଭୁ ଜଗଦ୍ଧିତାୟ ଦେବାୟ ନମସ୍ତୁଭ୍ୟଂ ନରେଶ୍ୱର, ନମସ୍ତୁଭ୍ୟଂ ନରେଶ୍ୱର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ସମସ୍ତଙ୍କର ନୟନର ପଥଗାମୀ ହୁଅନ୍ତୁ, ସକଳ ହୃଦୟ ଭିତରେ ନିବାସ କରନ୍ତୁ ଆଉ ଅଗଣିତ ଭକ୍ତ ଜନତାଙ୍କର ସକଳ ଦୁଃଖକୁ ନାଶ କରନ୍ତୁ। ଏ ମାନବବାଦର ଠାକୁର ଅଟନ୍ତି ମହାପ୍ରଭୁ। ଅପୂର୍ବ ଲୀଳା କରୁଛନ୍ତି ଶ୍ରୀମନ୍ଦିର ଭିତରେ। ମହାପ୍ରଭୁଙ୍କର ଅଣସର ନୀତି କ୍ରାନ୍ତି ଆଜି ଚୂଡ଼ାନ୍ତ ପର୍ଯ୍ୟାୟରେ। ଧୀରେ ଧୀରେ ମହାପ୍ରଭୁ ସେବା ଶୁଶ୍ରୂଷା ଲାଭ କରିକିରି ରାଜବୈଦ୍ୟ ଠାରୁ ଦଶମୂଳ ଲାଗି ହେଇସାରିଲା ପରେ ମହାପ୍ରଭୁ ଆଜି ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଆଉ ମହାପ୍ରଭୁଙ୍କର ଆଜି ହେଉଛି ଦ୍ୱାଦଶୀ ତିଥି। ତେଣୁ ଆଜି ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର କ'ଣ କ'ଣ ନୀତିକ୍ରାନ୍ତି ଆଦି ଅନୁଷ୍ଠିତ ହେବ, ଆସନ୍ତୁ ଜାଣିବା। ଦ୍ୱାଦଶେ ହନି ଶୁକ୍ଳାନି ଦୃଢ଼ାନି ବସନାନି ଚ ଦତ୍ତ୍ୱା ଯତ୍ନେନ ପରମं ଲେପಂ ଦତ୍ତ୍ୱା ପୁନର୍ଦୃଢ଼ମ୍। ଆଜି ହେଉଛି ରାଜପ୍ରସାଦ ବିଜେ ହେବ। ମହାପ୍ରଭୁଙ୍କ ଠାରେ ଲାଗି ହେଇଥିବା ସମସ୍ତ ଦ୍ରବ୍ୟ, କରାଳ, ଚନ୍ଦନ ଆଦି ଗୋଟିଏ ରୂପା ଥାଳିରେ ଆସିକିରି ରହିବ। ଆଉ ସେ ରୂପା ଥାଳିରେ ରାଜ ନଅରକୁ ବିଜେ କରାଯିବ। କାରଣ ସର୍ବେଷାଂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଯେତେ କ୍ଷେତ୍ର ଅଛି, ଯେତେ ସ୍ଥାନ ଅଛି, ସମସ୍ତଙ୍କ ଭିତରେ ରାଜାଧିରାଜା ହେଉଛନ୍ତି ଠାକୁର ମୋ ପୁରୁଷୋତ୍ତମ ଠାକୁର ଭଗବାନ ଜଗନ୍ନାଥ। ଆଉ ଠାକୁର ଯେମିତିକା, ତାଙ୍କ ସେବକକୁ ମଧ୍ୟ ସେମିତିକା କରିବେ। ସର୍ବେଷାଂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଯେତେ ଦେବତା ଅଛନ୍ତି, ତାଙ୍କ ଭିତରେ ବି ମହାପ୍ରଭୁ ଦେବତା। ରାଜା ହେଉଛନ୍ତି ରାଜେଶ୍ୱର ଠାକୁର ହେଉଛନ୍ତି ମୋ ମହାପ୍ରଭୁ ଜଗନ୍ନାଥ। ସେଇଥିପାଇଁ ଦୈନନ୍ଦିନ ମଙ୍ଗଳ ଆଳତି ଠାରୁ ବଡ଼ ସିଂହାର ଧୂପ ପର୍ଯ୍ୟନ୍ତ କେତେ ଯେ ସେବକ ନିୟୋଜିତ ଅଛନ୍ତି, ଅଗଣିତ ସେବକ। ଅନେକ ସେବା ନୀତିକ୍ରାନ୍ତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି। ସେହିପରି ଗୋଟିଏ ସେବକ ହେଉଛନ୍ତି ଗଜପତି ମହାରାଜ ଦିବ୍ୟ ସିଂହ ଦେବ, ମହାପ୍ରଭୁଙ୍କର ଅତି ପ୍ରିୟ ସେବକ। ତେଣୁ ସେଇ ରାଜନଅରକୁ ଆଜି ରାଜପ୍ରସାଦ ବିଜେ କରାଯିବ। ମହାପ୍ରଭୁଙ୍କର ଲାଗି ହେଇଥିବା ଶ୍ରୀଅଙ୍ଗର ସମସ୍ତ ଜିନିଷ, କରାଳ ଚନ୍ଦନ ଆଜି ଘଣ୍ଟ ଛତ୍ର କାହାଳିର ଧ୍ୱନିରେ ଆଜି ରାଜନଅରକୁ ବିଜେ କରାଯିବ। ଆଉ ରାଜନଅରରେ ଗଜପତି ମହାରାଜ ସମସ୍ତ ଦ୍ରବ୍ୟକୁ ଗ୍ରହଣ କରିବେ ଆଉ ସେବକମାନଙ୍କୁ ସୁନ୍ଦର ସୁନ୍ଦର ଭେଟି ମଧ୍ୟ ପ୍ରଦାନ କରିବେ। ଇଏ ହେଉଛି ମହାପ୍ରଭୁଙ୍କର ନୀତିକ୍ରାନ୍ତି ରାଜପ୍ରସାଦ ବିଜେ। ଶ୍ରୀହରିପାଦ ରଚନಂ କୁର୍ୟାଦ ସୁପୁତେ ଦୃଢ଼େ ତଦା ଦ୍ୱାଦଶେ ହନି ଜାତୋପି ସଧ୍ରଜାମି ନୃପୋତ୍ତମ। ଦ୍ୱାଦଶୀ ଦିନ ମଧ୍ୟରାତ୍ରରେ ମହାପ୍ରଭୁଙ୍କର ଶୟନର ସମସ୍ତ ନୀତିକ୍ରାନ୍ତିରେ ବସ୍ତ୍ରପାଟ ଦ୍ୱାରା ପ୍ରଭୁଙ୍କର ପାଦ ରଚନା କରାଯିବ। ଆଦି ଅନେକ ଅନେକ ଗୁପ୍ତ ନୀତି ରହିଛି। ତେଣୁ ଗୁପ୍ତ ନୀତିକୁ ଗୁପ୍ତ ରହିବାକୁ ଦିଅନ୍ତୁ। ସେବକମାନେ ଗୁପ୍ତ ନୀତି ଆଦି ଅନେକ କାର୍ଯ୍ୟ ସୁନ୍ଦର ଭାବରେ ଅନୁଷ୍ଠିତ କରାଉଛନ୍ତି। ଘଣ୍ଟା ମର୍ଦଲ ଶଙ୍ଖାନମ ନିଶୋନେଇଚ ପୁନର୍ପୁନଃ। ମହାପ୍ରଭୁ ସୁସ୍ଥ ହେଇଗଲେଣି ବୋଲି ଘଣ୍ଟ ଘଣ୍ଟା ଆଦି ସକଳ ଶୁଭ ସଂକେତମାନ ପ୍ରଦାନ କରାଯିବ। ତେଣୁ ଭକ୍ତ ବି ଆଜି ନିଜକୁ ପ୍ରସ୍ତୁତ କଲେଣି। ମହାପ୍ରଭୁଙ୍କର ଜ୍ୱର ବି ଭଲ ହେଇଗଲାଣି। ମହାପ୍ରଭୁ ନିଶ୍ଚିତ ଭାବରେ ବଡ଼ ଦାଣ୍ଡକୁ ଆସିବେ, ଆମେମାନେ ଦର୍ଶନ କରିବା। ଇଏ ହେଉଛି ଦ୍ୱାଦଶୀ ଦିନର ନୀତି, ରାଜପ୍ରସାଦ ବିଜେ, ଶ୍ରୀନଅରକୁ ବିଜେ କରାଯିବ। ତେଣୁ ଆଗାମୀ କାଲି କ'ଣ କ'ଣ ନୀତି କ୍ରାନ୍ତି ଅନୁଷ୍ଠିତ ହେବ କହିବା ପାଇଁ ମୁଁ ପୁଣି ଆସିବି ଆପଣମାନଙ୍କ ପାଖରେ। ତେଣୁ ମହାପ୍ରଭୁଙ୍କ ଚରଣାରବିନ୍ଦ ତଳେ ନିଜକୁ ସମର୍ପିତ କରିକି ରହୁଛି। ଜୟ।